ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ସବୁଦିନ ପରେ ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଆଜି ତ ସକାଳୁ ସକାଳୁ ଉଠୁ ଉଠୁ ପୁରା ବର୍ଷା ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ପାଗ, ଗରମ ନାହିଁ, ଆଉ ପୁରା ଖୁସି ଖୁସି ଲାଗୁଛି ମନଟା। ତାହେଲେ ଚାଲନ୍ତୁ, ଏଇ ଖୁସି ଖୁସିରେ ତଳକୁ ଯିବା, ଠାକୁର ପୂଜା କରିବା। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି ସବୁ କିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଏବେ ଫଟାଫଟ ତଳକୁ ଯିବା। ଏଠି ସାଙ୍ଗମାନେ, ମୋର ପୂଜା ସରିଗଲା। ସମସ୍ତେ ଠାକୁରଙ୍କୁ ପ୍ରଣାମ କରନ୍ତୁ। ଆଜି ତ ଫୁଲ କମ୍, ଯେହେତୁ ବର୍ଷାଟା ହେଉଛି, ଆଜି ଫୁଲ ବି ଫୁଟିନି ବେଶୀ। ଆଉ ଯେତିକି ଫୁଲ ତ ମିଳିବ, ସେତିକିରେ ଠାକୁରଙ୍କୁ ପୂଜା କରିଦେବା ଆମେ ଭକ୍ତିର ସହିତ। ତାହେଲେ ଚାଲନ୍ତୁ, ଏବେ ଠାକୁରଙ୍କୁ ନମସ୍କାର କରି ଆଜିର ଗୋଟେ ସୁନ୍ଦର ଦିନ ଆରମ୍ଭ କରିବା। କ'ଣ ସବୁ ହେଉଛି ଆଗକୁ ଦେଖିବା। କ'ଣ କହୁଛି? କ'ଣ କହୁଛୁ?
ବହୁତ ହେଲା, ମୁଁ ଜଗିଛି। ମୁଁ ଯାଏ ଗଲେ କୁଆଡ଼କୁ ମୋ ପଛରେ ଯାଇଥାନ୍ତା। ମୁଁ କହିଲି, ତୋ ମାର ସରୁ, ନହେଲେ ତୋ ଦେଇର ସରୁ, ଇଏ ହେଲେ ତୋତେ ଜଗିଲେ ମୁଁ ଯିବି। କୁଆଡ଼େ ଯିବୁ କୁଆଡ଼େ ଯିବୁ?
ହେଇଲେ କୁନି କଣ୍ଢେଇ ସେଗୁଡ଼ାକ ଖେଳା ନା ହେଇନି। କୁନି କଣ୍ଢେଇ ବସି ଗେଲ କର ଯା। ହଁ, କୁନି କଣ୍ଢେଇ ଗେଲ କରିଦେଲୁ ଧରିକି। ହ୍ୟାଲୋ, ତାହେଲେ ରାତିରେ ତାକୁ ଆଗ ଶୋଇଦେଲା ମମି ତାକୁ, ନହେଲେ ଅସୁରୁଣୀ ନେଇଯିବ। ମୁଁ କହିଲି ସେପଟେ ଶୋଇଦେଉନୁ, ତାକୁ ଅସୁରୁଣୀ ନେଇଯିବ କାଳେ ରାତିରେ। I cartoon ଦେଖିବୁ I. ଏଠି ସାଙ୍ଗମାନେ, ଆମର ଆଜିର ବ୍ରେକଫାଷ୍ଟ ରୁଟି, ସନ୍ତୁଳା କୁ ମିଠା ଆଉ କଦଳୀ। ଭୋକ ମୋତେ ଜୋରେ, ଚାଲନ୍ତୁ ଏବେ ଖାଇନେବା। ଏଇଠି ଆମର ରୋଷେଇ ଆଜିର ସରିଲାଣି। କୋଳଥ ଡାଲି ଆଜି ଆମର ଅଳ୍ପ ହେଇଛି ନା, ଅଳ୍ପ ଲୋକ, ବାପା ରହିବେନି, ସେଥିପାଇଁ ଅଳ୍ପ। ତାପରେ ବୋଉଙ୍କର ଏଠି କଢ଼ା ହେଇଯାଇଛି ଏଇଟା ସାଧା, ବୋଉ ମିଠା ପଡ଼ିଲେ ଖାଉନାହାନ୍ତି। ଆଉ କାଙ୍କଡ଼, ବାଇଗଣ, ଆଳୁ, ପଣସ ମଞ୍ଜି ମସଲା ଦିଆ ହେଇକି ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଆଉ ଏଇ ଯେଉଁ ପଣସ ମଞ୍ଜି ଏଇନା ଖାଲି ଚାଲିବ ଏତେ ମାତ୍ରାରେ ଯେ ଆଉ କହିବାର ନାହିଁ, ସବୁଥିରେ ଖାଲି ପଣସ ମଞ୍ଜି। ଆଉ ସେ ଯାହା ବି ହଉ, ରୋଷେଇ ତ ସରିଗଲାଣି। ଆଉ ଇଏ ଆହୁରି ଗୋଟେ ଜିନିଷ ଅଛି, ଦେଖନ୍ତୁ, ଏଇଟା ହେଉଛି ପଣସ। ଏଇଟା ଯେଉଁ ସାବିତ୍ରୀ ଓଷାରେ ଆଇଥିଲା ପଣସ, ଆଉ ଏତିକି ଅଛି, ସବୁ ଖାଇସାରିଲେଣି। ଆଉ ଆମ୍ବ ତ ସବୁ ଥୁଆ ହେଇଛି। ଖାଇଲା ବେଳେ ପୁଣି ଆପଣମାନଙ୍କୁ ଦେଖିବେ କ'ଣ ସବୁ ଆମେମାନେ ଖାଇବୁ। ଆଉ ଟିକେ ଜିନିଷ ଆଡ଼୍ ହେବ, ଆମ୍ବ ଆଉ କ'ଣ ଝୋଳ ଝୋଳା ହେବ। ଆଉ ତାହେଲେ ଚାଲନ୍ତୁ, ପୁଣି ଖାଇଲା ବେଳେ ଦେଖାହେବା। ଏଠି ରୋଷେଇବାସ ସରି ଆମର କ୍ଷୀର ବସିଲା। ଆଉ ଲୁଗାପଟା ଖାଲି ଶୁଖା ହେଉଛି, ତୋଳା ହେଇକି ଯାଉଛି, ଯେହେତୁ ବର୍ଷା ହେଉଛି। ଆଉ ଗୁଗୁ ତା ସାଙ୍ଗ ଘରକୁ ଯାଇଛି, ଖେଳୁଛି। କିଏ କିଏ କ'ଣ କରୁଛି? ସିଏ କିଏ? ସେ ବା କ୍ଷୀର ନେଉଛନ୍ତି। ପିଲାମାନେ କ'ଣ କରୁଛ? କ'ଣ ଖେଳୁଛ? ଗୁଗୁ, କ'ଣ ଖେଳୁଛ? ଗୁଗୁ, କ'ଣ ଖେଳୁଛ ଟିକେ କହୁନ? କୋଉ ଖେଳଣାରେ ଖେଳୁଛ? ସେଇଟା କି ଖେଳଣା? ସେଇଟା ହେଇ ଶୁଣ, କହିବ ସେଇଟା ହେଉଛି ସବୁ ଲେଟର ନମ୍ବର। ହଁ, ଆଉ ସେଟା ହେଉଛି ଗୁଣିଆ ମଣ୍ଡା। କିଏ ଲୋ? ଇଏ ମୋ ଧନର ସାଙ୍ଗ। ହଉ, ଖେଳ କଣ୍ଟିନ୍ୟୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ୍ବ କଟା ଯିବ। ଆମ୍ବ କଟା ହେଇଛି। ସାନ କହିଲେ ଏଇଟା ଟିକେ ଖରାପ ହେଇଯାଇଛି। କହିଲେ ଦେଖେ, ଯଦି ଭଲ ମାନେ ଲାଗୁଥିବ ଆମ୍ବଟା, କାଟି କୁଟି ଦେଲା ପରେ ଯେତିକି ଭଲ ଥିବ, ମିଠା ଲାଗୁଥିଲେ ଖାଇବା, ନହେଲେ ଗାଈ ମାଣ୍ଡିଆରେ ଦିଆହେବ। ଆଉ ଖାଇକି ଟେଷ୍ଟ କରିବି ଟିକେ।
ଯୋଉଟା ହଁ, ନେବା ଚାଖି କାଟେ ଆମ୍ବ।
ଏଇଟା ମିଠା ଅଛି। ନହେଲେ ସବରି ହେଇଯିବା ଆମେ। କୋଳି ଯେମିତି ସେ ଚାଖିକି ଦେଇଥିଲେ ଠାକୁରଙ୍କୁ। ଏଇଟା ଭଲ ଅଛି, ମିଠା ଲାଗୁଛି। ଆଉ ଗୋଟେ ଏଟା ଦେଖିବା। ଯେତିକି ଆମ୍ବ ଖିଆ ହେଲାଣି, ଆଉ କହିବାର ନାହିଁ। ଆଜ୍ଞା, ଆଉ ରଖିଥାଅ, ଦବ ସନ୍ଧ୍ୟାବେଳକୁ। ଆଉ ମୁଁ ପା ଏଇଠି କାଟୁଛି ଆମ୍ବ। ଏଇଠି ବହୁତ ବଢ଼ିଆ ମିଠା ତାଠାରୁ। ସବୁ ଆମ୍ବ ଖାଇଦେବି ଯାହା ହେଲେ ହବ। ସେଇ ଏଥିରେ ରଖିଦିଅ, ଯୋଉ ଫ୍ରିଜ୍ ଏଥିରେ। ବଢ଼ିଆ ମିଠା। ଏଇଟା ବେଶୀ ମିଠା। ଏଇଟା ଭଲ ଅଛି, କାଟିଦେବି। ଏ ଟିକେ ଏଇଠି ହେଇଯାଇଛି। କିଏ ଖାଇବ ଲୋ?
ଆମେ ଖାଇଦେବା ମିଶି ମିଶି, ତିନି ଜଣ ହେଲାଣି କଣ?
ମୁଁ ଖାଇଦେବି ଯେ।
ମଗୁ ଯାକ ମୋର।
ବଢ଼ିଆ ଲାଗୁଛି ଏଇଟା ବି।
ଭାତଟା ନରମ କରିଦେଇଛି, ଏବେ ଆଗ ଭାତ ଦେଇଦେ।
ଏଇଟା ବଢ଼ିଆ ମିଠା ଲାଗୁଛି। ଆମ୍ବ ଖାଇବାକୁ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ।
ତମ ମା ପୁଅଙ୍କର ଏଇଟା ଦେଇଦେଉଛି, ଏଇ ଏତିକି କରିଦେଉଛି।
ଅଳ୍ପ ଦିଅ, ଆମ୍ବ ଖାଇବି ନା।
ଏଇ।
ଦେଖିଆ ଦେଖିଆ। ନା ନା, ଏତେ ନୁହଁ, ଆହୁରି କାଢ଼।
କେତେ କରିବି ଏଇ?
ଆଉ ଦିଟା କାଟିଦିଅ, ସବୁ ଖାଇବି ନା ଅନ୍ୟ ଜିନିଷ, କୋଳଥ ଡାଲି।
ଏଇ ଏତିକି।
ହୁଁ, ଏଇଗୁଡ଼ା ଗାଈ ମନ୍ଦିର ଦେବ ରଖୁଛ?
ହଁ।
ହୁଁ? ଏଇଗୁଡ଼ା ଖଟା ଯୋଉ କାଟିଥିଲ?
ବାଇଗଣ ପଲେଇଟା।
ହୁଁ।
ଛି ଛି ଛି, ପାଟି।
ପୁରା ପାଚିଗଲେ ମିଠା ନା କି?
ନା, ଏଇଟା ପା ଯୋଉ କଣ କନି, ଏଇଟା ହୁଷ୍ଟ ହେଇନି, ମାନେ ତାକୁ ସ୍ପ୍ରେ ଦେଇକି ପଚା ହେଇଛି, ସେ ଆମ୍ବିଳା ଲାଗେ।
ଯୋଉଟା ଆମ ଘରୁ ହେଇଥିଲା? ଏ କିଣା ଆମ୍ବ ଗୁଡ଼ା ଏଇଆ ନା?
ଜମା ଆଣିବନି ଆମ୍ବ, ପଇସା ଦେଇଦବ, ଆଉ ପଛରେ କିଣିକି ଖାଇବ। ଭଲ।
ଏଟା ଖଟାଟା, କିଣା ଆମ୍ବ ଗୁଡ଼ା ଖଟା ସତ କଥା।
ଆମର ଏଇଟା।
ଖଟା କରିଦେଲେ ଭଲ ଲାଗିବନି ଏଇଟା? ଖଟା।
ଛେ, ଇଏ ଆମ୍ବ ଖଟା ତ ଖାଇଥାନ୍ତା।
ମାନେ ଖଟା ଲୋ।
ଏଇଟା କିଏ ସକାଳେ କାଟିଥିଲା ବୋଧେ?
ନା।
କାଲି।
କାଲିର ଏଇଟା। କାଲିର ସକାଳୁ ଆଉ କିଏ ଖାଇଲେଣି?
ବାଲ୍ଟିରେ ସବୁ ସେଗୁଡ଼ା।
ଆମ୍ବ କଟା ସଇଲା ଆମର। ଏତିକି ଆମ୍ବ କାଟି କୁଟିକି ଏତିକି ଆମ୍ବ ବାହାର କରିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏମିତି ହଉନି, ହାତରେ ଆମ୍ବ ଲାଗିଯାଇଛି ଆମର ଏଠି।
ଏକାଥରେ ଉଠେଇଦେବୁ।
ନା, ସେଇଠି ବି କରିବି ଯେ। ଆମର ଏଇଠି ଟିକେ ବଢ଼ା ବଢ଼ି କାର୍ଯ୍ୟକ୍ରମ ହେଲାଣି, କାହିଁକିନା ଆଜି ଖାଇବାକୁ ଆଉ କେହି ନାହାନ୍ତି, ଦାଦା ଖାଉଛନ୍ତି। ଆଉ ଚାଲନ୍ତୁ, ସେଠି ଖାଇବା ପାଖରେ ପୁଣି କଥା ହେବା। ଏପଟକୁ ପଳେଇ ଆସ, ଖୋଇଦେବି।
ଏଇଠି ବସ।
ଆସ।
ଖୋଇଦବ।
ଆସ ଆସ, ଏଇପଟୁ ଆସୁନା, ମୁଁ ଖୋଇଦେବି। ଧନ, ଆସ ବାବା। ଆସ।
ଖାଉ ଟିକେ ଆମ୍ବ ଖାଉ, ର ଖାଇସାର।